ସବୁ ଲକ୍ଷ ଲକ୍ଷ ଜିନିଷ ଟଙ୍କାର ସାମାନ ନେଇକିରି ଯାଇଛି। ଆମକୁ ତ କିଛି କହିନି, ରାତିରେ ଖାଲି ଆସିକିରି ଜଣାଇଛି ଯେ ତମର ଟଲି ଆଉ ଅଖା ଘୁଚାଇ ଦିଅ। କେବିନ୍ ଭାଙ୍ଗିବାର କଥା କହିନି। ଆମର 40-45 ବର୍ଷ ଦୋକାନ ଅଛି ଏଇଠି, ଭୋଟ ଅଛି, ରେସନ କାର୍ଡ଼ ଅଛି, ସବୁ ଆମର ଏଇଠି ଅଛି। କୁଆଡ଼େ ଗରିବ ଲୋକ ଆମେ ଯିବୁ କୁଆଡ଼େ? ଆମେ କାହା ଚୋରି କରିବୁ ନା କାହା ନାରୀ କରିବୁ ନା ଦାଢ଼ି କରିବୁ, କୁହ?
ପିଲା ଛୁଆ ଯେ ଏତେ ଲୋକ ଯେ ଅଛି, ଏଇନା ଚୋରି କରିବା। ସବୁ ଗଦା ହେଇଛି। ତମ ଓଡ଼ିଆ ଲୋକର କାହାର କିଛି କରୁନି, ଖାଲି ମୁସଲିମର କ'ଣ କ୍ଷତି କରୁଛି? ମୁସଲିମ ଲୋକକୁ ଉଠାଉଛ, ବାଡ଼ଉଛ, ଧରୁଛ, ଆଉ ଜାଣି ଶୁଣିକିରି ତ ଖାଲି ଆମର ମୁସଲିମ ଲୋକକୁ ହଇରାଣ କରୁଛି। ମୋ ଦିଟା ପୁଅକୁ ଉଠେଇକି ନେଇକି ଯାଇଥିଲା ଜାଇଦୁଲ ମଇଦୁଲକୁ ବଙ୍ଗଳାଦେଶୀ କହିକିରି, ଫେର ଆମେ ସବୁ ଦେଲୁ, ଆମ ପିଲାକୁ ଛାଡ଼ିଲା କ'ଣ ପାଇଁ?
ଓନ୍ଲି ଫର୍ ମୁସଲିମ ନା ପାଖରେ ଟାଇଟଲ ଆଣ୍ଡ ଶେଖ ହୁସେନ ଯାହା ଥିବ। କାଲି କ'ଣ ହିନ୍ଦୁମାନେ କ'ଣ ଦେଶ ପାଇଁ ଲଢ଼ିଛନ୍ତି କହୁନାହାନ୍ତି? କ'ଣ ମୁସଲିମ ମାନେ ଲଢ଼ି ନାହାନ୍ତି?
ବିଏମସି କ'ଣ ଏତେ ଦିନ ସହିଥିଲା କି? ଏ ଯେଉଁ ମୋହନ ମାଝୀ ସରକାର ଆସିଲା ବେଳକୁ ଆକ୍ସନ୍ ନେଉଛି, ମାନେ ମୋହନ ମାଝୀ ଏଥର ଭିତରେ କିଛି ପ୍ଲାନ୍ ଅଛି। ପୋଲିସ ନେଇକି ଆସନ୍ତୁ, ଆମେ ଦେଖେଇବୁ ବାଂଲାଦେଶୀ କି ଇଣ୍ଡିଆନ୍ କି ଓଡ଼ିଶାର। ଆମେ ଆଇଛୁ ୱେଷ୍ଟବେଙ୍ଗଲର।
ନିହାତି ହେବା ଦରକାର, ନହେଲେ ଲୋକ ଅସୁବିଧାରେ ପଡ଼ିବେ। ଡେଙ୍ଗୁ ହେବ, ଜ୍ୱର ହେବ, ସବୁ କିଛି ହେବ।
ଆପଣ ଜଣେ ଦିବ୍ୟାଙ୍ଗ, ଆପଣ କେମିତି ଚଳୁଛନ୍ତି ଏଠି?
ହଁ, ମଶା ମାଛିରେ ବି ଆମେ ଚଳୁଛୁ।
ଅସୁବିଧା ହେଉଛି ଆପଣଙ୍କୁ?
ହଁ, ଜ୍ୱର ହେଉଛି, 10-15 ଦିନକେ ଥରେ ଜ୍ୱର ହେଉଛି।
ଭାଙ୍ଗିଛି ଆଉ ସବୁ ସାମାନ ନେଇକିରି ଯାଇଛି। ସବୁ ଲକ୍ଷ ଲକ୍ଷ ଜିନିଷ ଟଙ୍କାର ସାମାନ ନେଇକିରି ଯାଇଛି।
ଏ ଯୋଉ ଘଟଣାକୁ ଆପଣ ସ୍ୱାଗତ କରୁଛନ୍ତି?
ଆମକୁ ତ କିଛି କହିନି, ରାତିରେ ଖାଲି ଆସିକିରି ଜଣାଇଛି ଯେ ତମର ଟଲି ଆଉ ଅଖା ଘୁଚାଇ ଦିଅ। କେବିନ୍ ଭାଙ୍ଗିବାର କଥା କହିନି କି କେବିନ୍ ଘୁଚେଇବାର କଥା କହିନି କି ଦୋକାନ କିଛି କିଛି ନାହିଁ। ବସ୍ତି ଭିତରକୁ ଯିବାର ଦରକାର ନାହିଁ। ଆଚାନକ ଆସିକିରି 5:30ରେ ଆସିକିରି ଏମିତିଆ ସେମାନେ ଗାଡ଼ି ଲଗାଇକିରି ଡୋଜର ବାଲା, ପୁଲିସ ବାଲା ଆସିକିରି ସବୁ ନେଇକିରି ପଳେଇଛି। ଆମର 40-45 ବର୍ଷ, 40-45 ବର୍ଷ।
ଦୋକାନ କେତେ କେବେଠୁ ଦୋକାନ ହେଲାଣି?
ଆମର 40-45 ବର୍ଷ ଦୋକାନ ଅଛି।
ଆପଣ ଏବେ ସବୁ ଭୋଟ ବି ତ ଦେଇଥିବେ?
ଏଇଠି ଭୋଟ ଅଛି, ରେସନ କାର୍ଡ଼ ଅଛି, ସବୁ ଆମର ଏଇଠି ଅଛି।
କାହିଁ ହଇରାଣ କରୁଛନ୍ତି?
ଏ ଅଳିଆ କ'ଣ ଦୋକାନ ଆମର? ଆମେ ଅଳିଆ ଲୋକ, ଆମେ ଯଦି ଖଟିବୁନୁ ଖାଇବୁନୁ, ଆମେ ଯିବୁ କୁଆଡ଼େ? ନା ତ କ'ଣ ଆମେ ଯିବୁ କୁଆଡ଼େ? ଗରିବ ଲୋକ ଆମେ ଯିବୁ କୁଆଡ଼େ? ଆମେ କାହା ଚୋରି କରିବୁ ନା କାହା ନାରୀ କରିବୁ ନା ଦାଢ଼ି କରିବୁ, କୁହ?
ଆରେ ବାପା, ଏ ପିଲାମାନେ ବେପାର କରିବନି ତ ଖାଇବ କ'ଣ? ଗରିବ ଲୋକ କୁହ। ନହେଲେ ଚାକିରି ଦିଅ ପିଲାମାନଙ୍କୁ, ତାହେଲେ ଆମେ ବେପାର ଛାଡ଼ିଦେବୁ। ଆମେ ପିଲାମାନେ କୁଆଡ଼େ ଯିବ? ପିଲାମାନେ କୁଆଡ଼େ ଯିବ କୁହ? ପିଲା ଛୁଆ ଯେ ଏତେ ଲୋକ ଯେ ଅଛି, ଏଇନା ଚୋରି କରିବ, କାହାର ଡାକାତି କରିବ, ତମେ ମାଡ଼େ ବାଡ଼େଇକିରି ହାତ ଗୋଡ଼ ଭାଙ୍ଗିକିରି ପକେଇଦବ। ଏଗୁଡ଼ା କ'ଣ ଠିକ୍? ଲୋକ ପିଲାମାନେ ଖଟିକିରି ଖାଇବେନି? ତମେ ଗୋଟେ ଆମକୁ ଜଣେଇବନି ଯେ ଆଜି ଭାଙ୍ଗିବାକୁ ଆସିବ କି ତମେ ଘୁଚ? ତମେ ଯେ ଶ୍ରୀୟା ହଲ୍ ପୁରା ରୋଡ ସାଇଡରେ ଦେଖ, ଦୋକାନ ସବୁ ଗଦା ହେଇଛି। ତମ ଓଡ଼ିଆ ଲୋକର କାହାର କିଛି କରୁନି, ଖାଲି ମୁସଲିମର କ'ଣ କ୍ଷତି କରୁଛି? ମୁସଲିମ ଲୋକକୁ ଉଠାଉଛ, ବାଡ଼ଉଛ, ଧରୁଛ, କେସ୍ ଦେଇ ଦଉଛ, କ'ଣ ଏ କ'ଣ ବେପାର?
ବାଡ଼େଇଲା ଯେ ସେଇଠି ଆମ ପୁତୁରାଟାକୁ ଯୋଉ ବାଡ଼େଇଲା।
ଆଁ? ସେଇ କଥା, ଆମେ ଯୋଉ ଭୋଟ ଦେଇକି ଏତେ ବର୍ଷ, ଆଜି 50-60 ବର୍ଷ ରହିଲୁଣୁ, ଆମକୁ ସରକାର ତ କେହି ଉଠେଇନି। ଆଜି କାହିଁ ଏ ସରକାର ଉଠଉଛି? କ'ଣ ପାଇଁ ଏ ସ୍କିମ୍ଟା ନଉଛି ଅବିକା? ଆମେ କହୁଛୁ ଏଇନା କ'ଣ ଆମ ସରକାର, ଅନ୍ୟ ସରକାର ଦରକାର ଆମ। ନହେଲେ ପିଲାକୁ ଚାକିରି ଦିଅ, ଏ ବେପାର ଆମେ ଛାଡ଼ିଦେବୁ, ଆମର ଆଉ କିଛି ଦରକାର ନାହିଁ। ଆମର ସବୁ ତ ମାଲ ନେଇଗଲା, ଆଉ କ'ଣ କ୍ଷତି ହବ?
ଲକ୍ଷ ଲକ୍ଷର ଟଙ୍କାର ମାଲ ନେଇକି।
ମାଲ ଆମେ ଯେତେ ପିଲା ଛୁଆ କିଣିକି ରଖିଛୁ ସବୁ ତ ନେଇଗଲା, ଗାଡ଼ି ବି ନେଇଯାଉଛି ଗାଡ଼ି।
ବିଏମସି କହୁଛି ଆପଣମାନେ ଏଠି ଅଳିଆ କରୁଥିଲେ, ଆପଣ ସତରେ ଅଳିଆ କରୁଥିଲେ?
ଅଳିଆ ଯଦି କରୁଛି ବାପା, ତମର ବିଏମସି ବାଲା ତାଙ୍କର ଆସୁଛି, ପଇସା ନଉଛି, ନେଇକିରି ଯାଉଛି। କହିଲେ ଗଦେଇକିରି ରଖ, ଆମକୁ ଆମର ଗାଡ଼ି ଆସିବ, ତମେ ଅଳିଆ ଗାଡ଼ିରେ ଅଳିଆ ପକେଇବ। ବାସ୍, ଆମେ ଗଦେଇକି ରଖୁଛୁ। ଦୋକାନରେ ଯଦି ଅଳିଆ ହବ, ଆମେ ଗଦେଇକି ରଖୁଛୁ, ସେ ଅଳିଆ ତମେ ନେଇକି ଯାଉଛ। ଫେର ଆଜି କାହିଁକି ଆମର ଘରେ ଆସିକିରି ମାନେ ହଠାତ୍ ଦୋକାନ ଭାଙ୍ଗୁଛ, ମାଲ ଫେର ଉଠେଇକି ନେଇଯାଉଛ? କେହି ଯଦି ମାଲ ଗୁଡ଼ା ନେଉଛି, ତାକୁ ବି ଗୋଡ଼ ଦେଇକି ଦାବିକି ରଖୁଛ, ଗାଡ଼ିରେ ଲୋଡ଼ କରି ନେଇଯାଉଛ, କ'ଣ ପାଇଁ? ଆଉ ଜାଣି ଶୁଣିକିରି ତ ଖାଲି ଆମର ମୁସଲିମ ଲୋକକୁ ହଇରାଣ କରୁଛି।
ସୁଲୋଚନା ମ୍ୟାଡ଼ାମ କହିଛନ୍ତି କି?
ଆଁ?
କହୁନାହାନ୍ତି, ସୁଲୋଚନା ମ୍ୟାଡ଼ାମ କହିଛନ୍ତି ବସ୍ତି ଭିତରେ ଭାଙ୍ଗିବା ପାଇଁ?
ବସ୍ତି ଭିତରକୁ ଆସିବାକୁ କହିଲି।
ହଁ, ଆମେ ଚାହୁଁଛୁ ସୁଲୋଚନା ମ୍ୟାଡ଼ାମକୁ ପଚାରିବା ଚାହୁଁଛୁ, ମ୍ୟାଡ଼ାମ, ଶ୍ରୀୟା ହଲ୍ ପାଖରେ ଆପଣ ଭାଙ୍ଗିବାକୁ ଅର୍ଡ଼ର ଦେଇପାରିବେନି, ବସ୍ତି ଭିତରକୁ ଭାଙ୍ଗିବାକୁ ଅର୍ଡ଼ରଟା ଆପଣ ଦେଉଛନ୍ତି କାହିଁକି? କେଉଁ ସକାଶେ ଆପଣ ଅର୍ଡ଼ର ଦେଉଛନ୍ତି ଭାଙ୍ଗିବା ପାଇଁ? ଆପଣ ଭୋଟ ନେବାକୁ ଆସୁନାହାନ୍ତି? ସୁଲୋଚନା ମ୍ୟାଡ଼ାମ ଆସିବେ, ଏଇ ବସ୍ତିକୁ ଆସିବେ, ତାହେଲେ ସୁଲୋଚନା ମ୍ୟାଡ଼ାମକୁ ଆମେ
60 ବର୍ଷ ଭୋଟ ଦଉଛୁ, ଆଜି କ'ଣ ଦିନେ ଭୋଟ ଦଉଛୁ? ଆପଣ ମୋର ଭୋଟ କାର୍ଡ ଦେଖିପାରେ, ଆଧାର କାର୍ଡ ଦେଖିପାରେ, ରେସନ କାର୍ଡ ଦେଖିପାରେ। ଆମର 50-60 ବର୍ଷ ରହିଲୁଣୁ, ପିଲା ଛୁଆ ବାହା ହେଲା, ପିଲା ଛୁଆରେ ନାତିପୁତି ହେଇଗଲା, ଆଜି ତମେ ଆମକୁ ହଇରାଣ କରୁଛ କ'ଣ ପାଇଁ?
କେବିନ ନେଇଗଲେ କାହିଁକି ନେଇଗଲେ? କେବିନ ରୋଡରେ ରଖା ହଉଛି।
ସୁଲୋଚନା ମ୍ୟାଡ଼ାମ ଆସିନାହାନ୍ତି ଆଲୋଚନା କରିବା?
ପିଲା ଛୁଆ ସବୁ ଏଇଠି ପଢୁଛି, ଏଇଠି ସବୁ କିଛି କରୁଛି, ଆମର ସବୁ ବି ଏଇଠି ସବୁ ଆମର ରେସନ କାର୍ଡ, ଭୋଟ କାର୍ଡ, ପିଲାମାନେ ପାସପୋର୍ଟ ସବୁ ଏଇଠି।
ନାଇଁ ନାଇଁ ନାଇଁ, ଏଇ ବାହାର କାହିଁକି ଏଇ ବାର ଆସିଲେ? ଏଠି କଥା କହିବ।
ଆମକୁ ଆଜି କ'ଣ ପାଇଁ ହଇରାଣଟା କରୁଛ କହିଲ?
ନାଇଁ ନାଇଁ ମ୍ୟାଡ଼ାମ,
ବିଏମସି ବାଲା କଣ ଆପଣଙ୍କୁ ପଇସା ମାଗୁଛନ୍ତି?
ନାଇଁ ନାଇଁ, ପଇସା ମାଗୁନାହାନ୍ତି।
ନାଇଁ ନାଇଁ, ବିଏମସି ବାଲା ନାହିଁ,
ନାଇଁ
କହିଲେ ଏବେ ଯେ ପଇସା
ଏ ଯୋଉ ଗାଡ଼ି ଠେଲା ବାଲା, ସେ 10 20 50 ଏମିତି ଖାଇବାକୁ, ଚା ପିଇବାକୁ ସେଟା ନଉଛି।
ନାଇଁ ନାଇଁ ନାଇଁ, ସୁଲୋଚନା ମ୍ୟାଡ଼ାମ, ଥରେ ମିଟିଂ ହେଇଥିଲା ବିଏମସି ମହଲରେ ଯେ ପ୍ରତିଦିନ ଗାଡ଼ି ଆସିବ, ଗାଡ଼ି ଆସୁନି। ଯଦି ଆସୁଛି ସେ ଆସିଲା ସକାଳେ,
ମେହେର ବାବା ତ ଆମର ଶୁଣ, ଆମକୁ ଆଗ ଏତେ ବର୍ଷ ଆମେ ଯୋଉ ଆମେ ଭୋଟ ଦେଇକିରି ଆସିଥିଲୁ, ଆମର କିଛି ହଇରାଣ ନାହିଁ।
ଏକ ମାତ୍ର ସୁଲୋଚନା ମ୍ୟାଡ଼ାମ କାଲି କହିକି କୋଉ ସକାଶେ
ଏଇ ବର୍ଷଟା ଆମ ଭୋଟରେ ଜିତିକିରି ଆମକୁ ଏତେ ହଇରାଣ କ'ଣ ପାଇଁ ଦଉଛି?
ଏତେ ହଇରାଣ କରୁଛନ୍ତି? କାହିଁକି ହଇରାଣ?
କ'ଣ ପାଇଁ ଆମକୁ ହଇରାଣ କରୁଛି? ଆମେ ତ ଭାଇ ସେ ବସ୍ତି ଭିତରେ ତମର ହିନ୍ଦୁ ଲୋକ ଚାଲୁଛି, ଆମର ମୁସଲିମ ଚାଲୁଛି, ତମର ପୂଜା ହଉଛି, ଆମର ବି ମୁସଲିମର ଇଦ୍ ହଉଛି, ବକରିଦ ହଉଛି, ସବୁ ହଉଛି।
ସବୁ ଚାଲିଛନ୍ତି ତମର।
ଆମର ତ କେମିତି ଝଗଡ଼ା ଝାଟି କିଛି ନାହିଁ। ଆଜି କ'ଣ ପାଇଁ ଆସୁଛି ଝାମେଲାଟା?
ଆଚାନକ 5:30।
ଆପଣଙ୍କୁ ଲାଗୁଛି ଜାଣି ଶୁଣିକି ମୁସଲିମମାନଙ୍କୁ ହଇରାଣ କରାଯାଉଛି?
ଜାଣି ଶୁଣିକିରି ତ ଆମର ଭୋଟ ନେବାକୁ ବି ଚାହୁଁନାହିଁ, ଆମକୁ ହଇରାଣ କରୁଛି, ଆମକୁ ବାଂଲାଦେଶୀ କହିକି ଗଡ଼ଉଛି କ'ଣ ପାଇଁ? ମୋ ଦିଟା ପୁଅକୁ ଉଠେଇକି ନେଇକି ଯାଇଥିଲା ଜାଇଦୁଲ ମଇଦୁଲକୁ ବାଂଲାଦେଶୀ କହିକିରି, ଫେର ଆମେ ସବୁ ଦେଲୁ, ଆମ ପିଲାକୁ ଛାଡ଼ିଲା କ'ଣ ପାଇଁ?
ଏ ଏମାନେ କିଛି କହିବେ?
ତାଙ୍କର ଉଦ୍ଦେଶ୍ୟଟା କ'ଣ ପାଇଁ କହୁନ?
ତାଙ୍କର ଉଦ୍ଦେଶ୍ୟ only for Muslim target, only for Muslim। ନା ପାଖରେ ଟାଇଟଲ ଆଣ୍ଡ ଶେଖ ହୁସେନ ଯାହା ଥିବ।
ଆରେ ବାହାର କରିତେ ଦେ।
ଶୁଣନ୍ତୁ ଶୁଣନ୍ତୁ, ଆପଣମାନେ ପ୍ଲିଜ୍ ହମ୍ବଲ ରିକ୍ୱେଷ୍ଟ, ଆପଣ ପୁରା ରିପୋର୍ଟ ଇଏ କରିବେ, ଆପଣ ଏଡିଟିଂ କରିକି ପାର୍ଟ ପାର୍ଟ ଅଲଗା ଅଲଗା କରିବେନି ପ୍ଲିଜ୍, ଠିକ୍ ଅଛି? ଆପଣ ହମ୍ବଲ ରିକ୍ୱେଷ୍ଟ, ଠିକ୍ ଅଛି? ଆଚ୍ଛା, ଗୋଟେ କଥା କୁହନ୍ତୁ ସାର୍, କାଲି କ'ଣ ହିନ୍ଦୁମାନେ କ'ଣ ଦେଶ ପାଇଁ ଲଢ଼ିଛନ୍ତି କହୁନାହାନ୍ତି? କ'ଣ ମୁସଲିମ ମାନେ ଲଢ଼ିନାହାନ୍ତି?
ଆମ ମୁସଲିମ ଲଢ଼ିନି,
ହଁ, ମୌଲାନା ଆବୁଲ କାଲାମ ଆଜାଦ जो ଆମର ଦିଲ୍ଲୀର ଜାମା ମସଜିଦ ଉପରେ କ'ଣ ଛିଡ଼ାଇ କ'ଣ କହିଲେ? ଏ मुसलमान, ये तुम्हारा सरजमीन है, सबकी सरजमीन है, तुम इस देश के लिए लड़ो और मरो करो। ବୁଝିପାରିଲେ କି ସାର୍? ଆପଣମାନେ ହଁ ଟାର୍ଗେଟ କରୁଛନ୍ତି ତ ମୁସଲିମ ବୋଲି।
ନାଇଁ ନାଇଁ, ଆପଣ ତ ଏତେ ବର୍ଷ ହେଲା ରହିଲେଣି, ଆପଣଙ୍କ ଆଧାର କାର୍ଡ, ରାସନ କାର୍ଡ ସବୁ
ହଁ, Aadhaar card, ration card, voter card, passport, ବାପାଙ୍କର, ଜେଜେ ବାପାଙ୍କର ସବୁ ଅଛି।
ଆପଣ ତ ଭୋଟ ବି ଦଉଛନ୍ତି, ଆପଣ କାହିଁ ବାଂଲାଦେଶୀ କହୁଛନ୍ତି?
ହଁ, କହୁଛନ୍ତି ସାର୍। ଶୁଣନ୍ତୁ, ଆସୁଛନ୍ତି ଅନଲାଇନ୍ ମିଡ଼ିଆ ଏଇନା ହେଇଯାଇନି କି ସୋସିଆଲ ମିଡ଼ିଆ, କିଏ କ'ଣ ଆସିକି ଫଟୋ ଉଠେଇକି ଭିଡ଼ିଓ ଉଠେଇ ଏମିତି ମାଇକ୍ରେ କିଛି କହିବେନି, ସେ ଡାଇରେକ୍ଟ ଆସିବେ, ଗୋଟିଏ ଏମିତି ଭିଡ଼ିଓ କରିଦେବେ।
କଲିକତା ବାଂଲାଦେଶ
ଭିଡ଼ିଓ କଲା ପରେ ସେ ଯାଇକି ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ଇଏରେ ସାର୍, ମାନେ ଜହର ଜହର जिसको बोलते हैं,
ଏଇ ହଇରାଣଟା କଣ ଏବେ କଲେ ନା ଆଗରୁ କରୁଛନ୍ତି?
ଆଗରୁ ଏଇନା ମାନେ ଏଇନା ହେଉଛି, ରିସେଣ୍ଟ ହେଉଛି, ରିସେଣ୍ଟ ହେଉଛି।
ଆଗରୁ ଏତେ କରେନି, ଏଇଟା ଆଗରୁ ହେଇନି।
ଅସୁବିଧା ମାନେ ଦେଖନ୍ତୁ, ଆମେମାନେ ଗରିବ ଲୋକ ସାର୍, ଆମେ ଚଳିବୁ କେମିତି?
ଏଇଟା ତ ବସ୍ତିକୁ ଯିବା କହୁଥିଲା, ବସ୍ତି ଭାଙ୍ଗିବ ବୋଲି କହୁଥିଲା, ପିଲାମାନେ ଝଗଡ଼ା କଲା ବୋଲିକି ଗାଡ଼ି ଭାଙ୍ଗିକି ନେଲା।
ଆମେ ଚଳିବୁ କେମିତି? ଗୋଟେ ଜିନିଷ ଆପଣ ମନେ ରଖିଥିବେ, ଯଦି ଲୋକ ଜନସାଧାରଣମାନଙ୍କୁ ଆମେ ଯଦି ମାନେ ଧରନ୍ତୁ ଖଟି ଖାଇବାକୁ ଦେବେନି, ଲୋକ କ'ଣ କରିବେ? ଚୋରି କରିବେ, ଡକାୟତ କରିବେ, କ୍ରିମିନାଲ ବଢ଼ିବ। ଏଇଟା ଦେଶ ପାଇଁ ଗର୍ବର କଥା ନା ଲଜ୍ଜିତର କଥା କୁହନ୍ତୁ ଆପଣମାନେ?
ହେଲେ ଆପଣ କଣ କହିବାକୁ ଚାହିଁବେ ସରକାରଙ୍କୁ?
ଆମେ କହିବାକୁ ଚାହୁଁଛୁ ଯେ ଆମେମାନେ ଯେମିତି ବସୁଛୁ, ବେପାର କରୁଛୁ, ଆମେ ଲାଇନରେ ବୁଲ କରିବୁ, ଠିକ୍ ଅଛି?
ଆପଣ ଥଇଥାନ
ଆମେ ସମସ୍ତେ ଏକ ହେଇକି ରହିବୁ। ଆପଣ ଯଦି ପ୍ରୋବ୍ଲେମ୍ ରହୁଛି ତ ଆପଣ ଆସିକି ପ୍ରୋବ୍ଲେମରେ,
ସରକାରଙ୍କୁ ଅପିଲ କରିବେ ଆପଣମାନଙ୍କୁ ଥଇଥାନ କରିବାକୁ।
ହଁ, ଆମକୁ କୌଣସି ବେପାର ଦଉ, ନହେଲେ ଆମକୁ କ'ଣ ଜବ୍ ଦଉ।
ହଁ, ଆମକୁ ଥଇଥାନ କରି, ଆମକୁ ଥଇଥାନ କରିକି
ଆମେ ଜବଲେସ୍ ନା, ଆମେମାନେ ସବୁ ତ ଜବଲେସ୍ ବୋଲି ତ ବେପାର କରୁଛୁ।
କାମ ଦଉ।
ଗଭର୍ଣ୍ଣମେଣ୍ଟ ଜବ୍ ଦିଅନ୍ତୁ ନହେଲେ।
ପିଲାମାନଙ୍କୁ ଚାକିରି ଦେଇଦଉ, ଏତେ ପିଲାମାନେ ଖଟିବ କ'ଣ? ଚାକିରି ଦେଇଦଉ, ଆମକୁ ଥଇଥାନ କରିଦଉ, ଆମେ ଯୁଆଡ଼ୁ ହେଲେ ଆମକୁ ଥଇଥାନ ଦେଇଦେଲେ ଆମେ ପଳେଇବୁ। ଯାହା ବେପାର ସେ ଦେଖିବ, ତାପରେ ଚାକିରି ଦେଇଦବ ପିଲାମାନଙ୍କୁ। 50-60 ବର୍ଷ ଆମେ ରହିଲୁ, କେବେ ଭାଙ୍ଗିନି, ଆଜି ହଠାତ୍ ହେଲା।
କେବେ ଏମିତି ହେଇନି, ଆଜି ଯୋଉ
ଆପଣ ଆମର ଆଧାର କାର୍ଡ, ଭୋଟ କାର୍ଡ ସବୁ ଦେଖିପାରିବେ।
ସାର୍, ମୋ ବସ୍ତିଟା ଟଲି ନେଇକି ଗଲା ବିଏମସି, ଗୋଟେ ଭଲ କଲାନି ଆଜ୍ଞା।
ଆମକୁ ଏଇନା କହିଲେ ମୁଁ ଏଇନା ଆଣିକି ସାଙ୍ଗେ ସାଙ୍ଗେ ଦେଖେଇବି ଆପଣଙ୍କୁ।
ସୁଲୋଚନା ମ୍ୟାଡ଼ାମ ଯଦି ନ କହିଥାନ୍ତେ, 10,000 ଟଙ୍କା, ବେଡସିଟ୍, ଚାଦର ସବୁ ନେଇଗଲା ଆଜି।
ଆମେ ଗୋଟେ ଦିନ ପାଇଁ ଆସିନୁ। ହଁ, ଆମର ଭୋଟ ଅବିକା ବି ଦଉଛି, ସରକାରକୁ ତ ଦେଇଛି। ଭୁଲ ତ ମୁଁ ତ ଦେଇକିରି ଭୁଲ କରୁଛି, ଆମେ ମୋଦିକୁ ଦେଇକିରି ଜିତାଇକିରି ଭୁଲ କଲୁ।
ଏଇ ତ ଭୁଲ ଦେଇକି ତ ଭୁଲ କଲି ନା।
ଏମିତି କରିବ ବୋଲି ଆମକୁ ଜଣା କି? ସରକାର କହିଲା ହଁ ସବୁକୁ ଦେଖା ହବ, ଦିଆ ହବ, ଲକ୍ଷ ଟଙ୍କା ଦିଆ ହବ। ତମେ କିଛି ଦେଲ ନାହିଁ ପିଲାମାନଙ୍କୁ।
ଏଇ ଯୋଉ ଭାଙ୍ଗୁଛନ୍ତି, ଆପଣଙ୍କୁ ଜଣେଇନାହାନ୍ତି ଏଠି ଆଉ କିଛି ପରିଷ୍କାର ପରିଚ୍ଛନ୍ନ କରି କରାଯିବ?
ନାଇଁ ନାଇଁ, ଏଟା ଜଣେଇନି। କାଲି ମାଇକିନା ହକେଇଲା, କହିଲା ତମେ ସବୁ ଘୁଚେଇ ଦିଅ, ଆମେ ରୋଡ ସଫା କରିବୁ, ରୋଡ ଟଲି ଏସବୁ ଘୁଚେଇବାକୁ କହିଲା।
ନା ଟୋଲି ଆର ଅଖା ଖାଲି ଦୋକାନ
ପିଲାମାନେ ସେସବୁ ସବୁ ଘୁଚଉଛି। ହଠାତ୍ ତମେ ଯଦି କହିଥାନ୍ତ ଯେ ଦୋକାନଦାନୀ ସବୁ ଭଙ୍ଗା ହବ, ତାହେଲେ ସେ ଦୋକାନଦାନୀ ତାଙ୍କେ ଭାଙ୍ଗିକି ନେଇ ଯାଇଥାନ୍ତା।
Humble request, please don't edit your videos, okay? Please don't edit your videos and send ଫୁଲ୍ ଅଫ୍, ମାନେ ଆପଣ ପୁରା ଫୁଲ୍ ଭିଡ଼ିଓଟା ଆପଣ ସୋସିଆଲ ମିଡ଼ିଆ ହଉ, ଯେଉଁ ବି ଯାହା ବି, ପୁରା ଅନକଟ୍, ବୁଝିପାରିଲେ? ଆପଣମାନେ ସେତିକି ପ୍ଲିଜ୍ କରନ୍ତୁ।
ଆମ ପିଲାମାନଙ୍କୁ ଚାକିରି ଦେଇ ଦିଅନ୍ତୁ, ଆମେ ଏ ଅଳିଆ ବେପାର ଛାଡ଼ିଦେବୁ। ଆମକୁ ପିଲାମାନଙ୍କୁ ଦେଇଦିଅ।
ବିଏମସି କ'ଣ ଏତେ ଦିନ ସହିଥିଲା କି? ଏ ଯେଉଁ ମୋହନ ମାଝୀ ସରକାର ଆସିଲା ବେଳକୁ ଆକ୍ସନ୍ ନେଉଛି, ମାନେ ମୋହନ ମାଝୀ ଏଥର ଭିତରେ କିଛି ପ୍ଲାନ୍ ଅଛି? ହଁ, ଏତେ ଦିନ କାହିଁକି ବିଏମସି ଭାଙ୍ଗିଲାନି ଯେତେବେଳକୁ ଆସୁଛି?
ଡକୁମେଣ୍ଟ ଏଇ ଓଡ଼ିଶାର ସବୁ
ଆମର ଜନ୍ମ ସାର୍ଟିଫିକେଟ୍ ନେଇକି, ଆଧାର କାର୍ଡ଼ ନେଇକି, ପେନ୍ କାର୍ଡ଼ ନେଇକି, ରେସନ କାର୍ଡ଼ ନେଇକି, ସ୍କୁଲ ସାର୍ଟିଫିକେଟ୍ ପର୍ଯ୍ୟନ୍ତ ସବୁ ଆପଣଙ୍କୁ ଦେବି। ଆପଣ ପୋଲିସ ନେଇକି ଆସନ୍ତୁ, ଆମେ ଦେଖେଇବୁ ବାଂଲାଦେଶୀ କି ଇଣ୍ଡିଆନ୍ କି ଓଡ଼ିଶାର। ଆମେ ଆଇଛୁ ୱେଷ୍ଟବେଙ୍ଗଲର।
ଡକୁମେଣ୍ଟ ଦେଖେଇଲା ପରେ ବି ସେ ମାନୁନାହାନ୍ତି।
କିଏ ମାନୁନାହାନ୍ତି ଆଜ୍ଞା। ରାତାରାତିରେ ଆସିକି ଉଠେଇ ନେଉଛି ପିଲାକୁ, ଭାଙ୍ଗି ଦେଉଛି ମନ ଇଚ୍ଛା। ଏ ତ ଅତ୍ୟାଚାର କରୁଛି ମୋହନ ମାଝୀ ଆସିଲା ବେଳକୁ। ଏତେ ଦିନ ତ ଆମର ଥିଲାନି କି ଏସବୁ କିଛି।
ସେଟା ସାର୍ ମୁଁ କହିପାରିବିନି, ଆମ ଜିନିଷ ନୁହଁ, ଆମେ ବେପାର କରୁଛୁ। ଆମକୁ ଟାଇମ୍ ଦିଆହେଇଥିଲା, ଏମାନେ କେଉଁ ଟାଇମ୍ରେ ଆସିକି ଏମାନେ ଏଇଭଳିଆ କାମ କରୁଛି ସେଟା ଆମେ କହିପାରିବିନି, କାହିଁ ମୁଁ ଥିଲି ଅଲଗା ଜାଗାରେ।
ଆପଣଙ୍କୁ କହିଥିଲେ କି କେତେବେଳେ ହବ ଏଇସବୁ?
ହଁ, କହିଥିଲା।
କେତେ ଦିନ ସମୟ ଦେଇଥିଲେ?
3-4 ଦିନ ସମୟ ଦେଇଥିଲା।
ଆଜି କେତେ ଦିନ ହେଇଗଲାଣି?
ଆଜି ହେଲେ 3 ଦିନ ହେବ।
ଆହୁରି ଗୋଟେ ଦିନ ବାକି ଥିଲା?
ନାଇଁ, ବାକି ନଥିଲା, ଆଜି ଲାଷ୍ଟ ଟାଇମ୍ ଥିଲା।
ଆଜି ଲାଷ୍ଟ ଟାଇମ୍ ଥିଲା। ଆକୁ ସପୋର୍ଟ କରୁଛନ୍ତି ଆପଣମାନେ ବିଏମସିର କାର୍ଯ୍ୟକୁ, ସଫେଇ କାର୍ଯ୍ୟକ୍ରମ?
ନା, ଆମେ ସଫାଇ କରୁନି, ଆଉ ଏ ଜିନିଷ ଗୁଡ଼ା ଉଠିଗଲେ ଆଉ ଟିକେ ଭଲ ହେଇଥାନ୍ତା। ସଫାଇ ହେଉଛି, ଭଲ ହେଉଛି, ଗୋଟେ ତରଫରୁ ଭଲ ହେଇଛି।
ଭାଇ, ଏଇଠି ଜିନିଷପତ୍ର ଥିଲା ଆପଣଙ୍କର?
ଥିଲା, ଉଠିଗଲା ସବୁ, ଉଠେଇକିନି ପଳେଇଛି ସବୁ।
ବିଏମସି ନେଇଗଲା?
କ'ଣ ଆଉ କ'ଣ କରିବା ଆମେ?
କେମିତି କ'ଣ କରିବ, କାମ କେମିତି କରିବ?
ଆଉ କ'ଣ, କେମିତି ଯେମିତି ଚାଲିବ କେମିତି ସେମିତି କରିବା, ଆଉ କ'ଣ କରିବା?
ଅସୁବିଧା ହବନି?
ଅସୁବିଧା ହେବ।
ସାର୍, ଆମର ଆମ ପାଇଁ ଦେଖନ୍ତୁ ସାର୍, ଆମେ ଚାହୁଁଥିଲୁ, ଆମେ ପିଲା ଛୁଆ ନେଇକି ଚଳୁଥିଲୁ ଏଇଠି, ଛୋଟ ବଡ଼ ବେପାର କରିକି ଆମେ ଚଳୁଥିଲୁ। ଏଇନା କ'ଣ କରିବା ନ କରିବା ସେଇଟା ସରକାର ବୁଝିବେ। ଆମର କ'ଣ କରି ଚଳିବୁ? ଆମର ଏଇ ସଂସ୍ଥା ଛଡ଼ା ଆମର ଆଉ କିଛି ସଂସ୍ଥା ନାହିଁ।
ନିର୍ବାଚନ ସମୟରେ ଭୋଟ ଦେଇଥିଲ?
ଆଜ୍ଞା।
ଲୋକ ତମକୁ ଘର ଦିଆହବ ବୋଲି କହିଥିଲେ।
ସମସ୍ତେ ସବୁ କହିଥିଲେ।
ଆସି ତମ ଘର ଉଠେଇ ଦଉଛନ୍ତି।
କ'ଣ କରିବା ସାର୍, ସରକାର ସେଇଆ ପଡ଼ିଛି ସାର୍, ଆମେ କ'ଣ କରିବୁ? ଆମ ହାତରେ କିଛି ନାହିଁ ଆଜ୍ଞା। ଆମକୁ ଯେ ଆଗରୁ ଆଗେ ଥଇଥାନ କରିଥାନ୍ତା, ତାହେଲେ ଆମେ ସବୁ ଆଗରୁ ତା ପୂର୍ବରୁ ଉଠେଇ ଦେଇଥାନ୍ତୁ। ଆମେ ଏଇଟା ଏଇ ସଂସ୍ଥା କରିକି ପରେ କ'ଣ କରିବୁ? ଏଇନା ଚୋର ଚୋରି କରିବୁ ନା ଛିଣ୍ଡାଇ କରିବୁ ନା ଡକାୟତି କରିବୁ, କ'ଣ କରିବୁ? କ'ଣ କରି ଚଳିବୁ ଆମ ପିଲା ଛୁଆ ନେଇକି? ଆମେ ଏଇନା କେଉଁଠି ଯିବୁ? ଆମର ତ କିଛି ଏଇ ଗୋଟିଏ ବିଜନେସ୍ ଛଡ଼ା ଆମର ଆଉ କିଛି ବିଜନେସ୍ ନାହିଁ। ଆମେ କ'ଣ କରି ଚଳିବୁ?
କେମିତି ଚଳିବ ଭାଇ? କ'ଣ ଏଇ ଯୋଉ ଅସୁବିଧା ହଉଛି ଆପଣଙ୍କୁ?
ଅସୁବିଧା ତ ପ୍ରବଳ ହେଉଛନ୍ତି, କ'ଣ କରିବା? ବିଏମ୍ସି ତ କରୁଛନ୍ତି ସରକାର, ଆମର ସରକାର ବିଜେପି ସରକାର ଯାହା କରୁଛନ୍ତି, କ'ଣ କରିବା? ତାପରେ ଏଇଟା କାମ ତ କାହାକୁ କିଛି ଦେଉନାହାନ୍ତି ସରକାର, ସମସ୍ତଙ୍କର ପେଟରେ ତ ଲାତ ମାରୁଛନ୍ତି, ଏଇଟା ତ କନଫର୍ମ ମାନିବାକୁ ପଡ଼ିବ। ଆଉ କ'ଣ କରିବା? କିଛି କରିବାର ନାହିଁ। କରୁଛନ୍ତି ବିଏମ୍ସି ସଫା କରୁଛନ୍ତି, କ'ଣ କରିବା?
ତ ମାନେ ଶୁଣୁନାହାନ୍ତି, ପକାଉଛନ୍ତି ବାର ବାର, ଲୋକ ରୋଗରେ ପଡ଼ୁଛନ୍ତି। ତାପରେ ଅସୁବିଧା ହେଉଛି ଲୋକଙ୍କର ଯିବା ଆସିବା ରାସ୍ତା, ମାନେ ପୁରା ରୋଡ଼ରେ ଘାଣ୍ଟି ଦେଇକି ପକାଉଛନ୍ତି, ଶୁଣୁନାହାନ୍ତି, ବାଡ଼ଉଛନ୍ତି ଲୋକମାନଙ୍କୁ। ଏଇ ତ ଧନ୍ଦା ଆଉ।
ଆଜି ଯୋଉ ଏଭିକ୍ସନ ହଉଛି, କିଏ କେତେ ଫଳପ୍ରଦ ହବ?
ସ୍ୱଚ୍ଛ ଭାରତ ଠିକ୍ ଅଛି, ଯାହା ହେଇଛି ସଫା ହେଇଛି, ବହୁତ ନିର୍ମଳ, ସରକାରକୁ ଧନ୍ୟବାଦ।
ସେମାନେ କହୁଛନ୍ତି ଆଉ ଖାଲି ଅଳିଆ ସଫା କରିଦେଲା ହବନି, ଆମକୁ ଜାଗା ଦେବା ଦରକାର।
ଜାଗା ଦରକାର ତାଙ୍କର ଘରେ କରନ୍ତୁ, ତାଙ୍କ ଅଛନ୍ତି ତ ଜାଗାରେ ନା, ସରକାର ତାଙ୍କୁ ଦେଇଛି ଘର ରହିବା ପାଇଁ। ତା ମାନେ ନୁହଁ ଯେ ସବୁ ଲୋକଙ୍କର ହଇରାଣ ଅସୁବିଧା ପକେଇବା, ଏଇଟା କ'ଣ ଠିକ୍? ତମେ କର, ତମେ ଯେଉଁଠି ତମେ ଜାଗା ଅଛ ସେଇଠି କର, ଲୋକକୁ ହଇରାଣ କାହିଁକି କରାଉଛ?
ଲୋକ ହଇରାଣ ନ ହବା ଦରକାର।
ଲୋକ ହଇରାଣ ନ ହୁଅନ୍ତୁ, ଲୋକ ସମସ୍ତଙ୍କ ରାସ୍ତା ଏଇଟା, ସମସ୍ତେ ଯିବେ। ନେତା ଏମଏଲଏ କ'ଣ ଯାଉନାହାନ୍ତି ଏପଟେ? ତମେ ଦେଖୁନାହାନ୍ତି? ସଫା ଆଜି ଯାଏଁ କରୁନାହାନ୍ତି। ଆଜି କିନ୍ତୁ ସରକାର ଯେଉଁ ଆସିଛନ୍ତି କରିଛନ୍ତି, ଠିକ୍ ଅଛି, ବହୁତ ଭଲ।
ଭାଇ, ତମ ନାଁଟା କ'ଣ?
ମୋ ନାଁ କାଳିଆ।
ଭାଇ, ତମେ ଏଠି କେବେଠୁ ରହିଲଣି?
ଆମେ ରହିଲୁଣି 40-50 ବର୍ଷ।
ଏ ଆଜି ଯୋଉ ସଫେଇ ହଉଛି, ଏସବୁ କ'ଣ ହବା ଦରକାର ନା ଇଏ କ'ଣ ବିଏମସି କହୁଛି ଇଲିଗାଲ ଏଭିକ୍ସନ?
ନିହାତି ହେବା ଦରକାର।
କାହିଁକି?
ନହେଲେ ଲୋକ ଅସୁବିଧାରେ ପଡ଼ିବେ।
କ'ଣ ଅସୁବିଧା ହବ?
ଡେଙ୍ଗୁ ହେବ, ଜ୍ୱର ହେବ, ସବୁ କିଛି ହେବ।
ଏ କେବେଠୁ ଏମିତି ସବୁ ଅଳିଆ ହେଲା?
ଅଳିଆ ତ ସବୁବେଳେ ହେଉଛି ଆଉ ଆଜି ନା ସବୁବେଳେ, ଯେତେବେଳେ ଚାହିଁଲେ ଅଳିଆ। ଆପଣ ଆଜି ଦେଖିଥିବେ ସଫା କରି ଯିବାର, ଆଉ 4-5 ଦିନ ପରେ ଯେଉଁଟା ସେଇଟା। ଯଦି ଏଇଟା ବିଏମ୍ସି ଡେଲି ଆସନ୍ତେ, ପ୍ରତ୍ୟେକ ଦିନ ରାଉଣ୍ଡ ମାରିକି, ଯଦି ଗୋଟେ ସାର୍ ଅଫିସରଙ୍କୁ ମୁଁ ଅନୁରୋଧ କରୁଛି, ଆସିକି ଯଦି ରାଉଣ୍ଡ ମାରିକି ଯାଆନ୍ତେ ତାହେଲେ କିଛି ହୁଅନ୍ତାନି।
ବିଏମସି ବାଲା ଆସୁନାହାନ୍ତି?
ଆସୁଛନ୍ତି, ତାଙ୍କେ ବି କ'ଣ କରିପାରିବେ?
ଅଳିଆ କରୁଛି କି ଆକ୍ଚୁଆଲି?
ଅଳିଆ କରୁଛି କିଏ ତ ସେଇଟା ଆଜ୍ଞା କହିପାରିବିନି। ଯେଉଁ ରହୁଛନ୍ତି କହିଲା ମାନେ ମୁଁ ଏକୁଟିଆ କହିଲା ମାନେ ମୁଁ ଅସୁବିଧା ପଡ଼ିବି।
ଆପଣ ଜଣେ ଦିବ୍ୟାଙ୍ଗ, ଆପଣ କେମିତି ଚଳୁଛନ୍ତି ଏଠି?
ହଁ, ମଶା ମାଛିରେ ବି ଆମେ ଚଳୁଛୁ।
ଅସୁବିଧା ହେଉଛି ଆପଣଙ୍କୁ?
ହଁ, ଜ୍ୱର ହେଉଛି, 10-15 ଦିନକେ ଥରେ ଜ୍ୱର ହେଉଛି। ଅଳିଆ ରହୁଛି ମାନେ ତ ମଶା ହେବେ ନା।
ମାନେ ଭୁଲ କିଏ କରୁଛି, ଭୋଗୁଛି କିଏ?
ହୁଁ।
କିଏ ଭୋଗୁଛି?
ଆମେ ଭୋଗୁଛୁ।
କଣ ଭୋଗୁଛନ୍ତି?
ଆଉ କ'ଣ କରିବୁ?
ସମସ୍ତେ ଭୋଗୁଛନ୍ତି। ଏଇ ବସ୍ତିର ଯେତେ ସବୁ ଭଲ ମନ୍ଦ ଲୋକ, ଭଲ ଲୋକ ରହୁଛନ୍ତି ଆଜ୍ଞା, ମାନେ ଗରିବ ଲୋକ ବି ରହୁଛନ୍ତି, ସମସ୍ତେ ଦଣ୍ଡ ପାଉଛନ୍ତି।